ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି କି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏଇଠି ଦେଖନ୍ତୁ, ମୁଁ ପନିର ରଖିଥିଲି, ଭୁଲି ଯାଇଥିଲି। ତାପରେ ଫ୍ରିଜ୍ରୁ ଯେତେବେଳେ ପରିବା କାଢ଼ିବା ପାଇଁ ଆସିଲି, ସେତେବେଳେ ଦେଖିଲି ପନିରଟା ରହିଯାଇଛି। କିନ୍ତୁ ଆଜି ତ ବିନା ପିଆଜ ରସୁଣର ତରକାରୀଟା ବନେଇବା। ତ ବିନା ପିଆଜ ରସୁଣରେ ପନିରଟା ମୋତେ ଟିକେ କାହିଁ ଟିକେ ଏତେ ଭଲ କି ଆସେନି। ଆଉ ଯଦି ବି ବନେଇବି, ଯଦି ବା କିଛି ବିଗିଡ଼ିଯିବ ତ ଗାଳି ଶୁଣିବି, କାହିଁକି ନା ମୁଁ ତ ଖାଇବିନି, ସେମାନେ ଦୁଇ ଜଣ ଖାଇବେ। ସେଥିରେ ଯଦି କିଛି ଗଡ଼ବଡ଼ ହେଇଛି ନା, କହିବେ ତମେ ଖାଇବନି ତ ଆମକୁ କ'ଣ ଏମିତି କରିକି ଦେଇଛ, ତମେ ଖାଇବନି ନା ସେଥିପାଇଁ ସେମିତି କରିକି ଦେଇଛ, ଏମିତି କହିବେ। ସବୁଥିରେ ନିନ୍ଦା, ସବୁଥିରେ ନିନ୍ଦା, ଅପମାନ। ଆଉ କ'ଣ କରିବା ସାଙ୍ଗମାନେ? ତ ଦେଖନ୍ତୁ, ଏଇଠି ବାହାରେ ପାଗଟା ବହୁତ ବଢ଼ିଆ କରିଛି। ସେଥିପାଇଁ କପଡ଼ା କିଛି ଥିଲା, ତାକୁ ଶୁଖେଇବି କି କ'ଣ କରିବି ଏମିତି ସବୁ ଭାବୁଥିଲି। ପବନ ବି ବହୁତ ଜୋରଜାର ପବନ ହେଉଛି, ବିନା କ୍ଲଥ୍ କ୍ଲିପ୍ରେ ଶୁଖେଇ ହେବ ନାହିଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନରୁ ହଜବେଣ୍ଡ ଡିମାଣ୍ଡ କରୁଥିଲେ କି ଦହି କଢ଼ି ଟିକେ ବନାଅ ବୋଲିକିରି। ତ ତା'ର ମୁଁ ପ୍ରିପାରେସନ୍ କରିଛି। ମୁଁ ଭିଡ଼ିଓଟା ସ୍ପିଡ଼୍ କରିଦେଇଛି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ। ତ ସାଙ୍ଗମାନେ, ଏଠି ବେସନ ନେଇଛି। ବେସନରେ ମୁଁ ଟିକେ ଜୁଆଣି ପକାଇ ଦେଉଛି, ତାପରେ ଟିକେ କସୁରୀ ମେଥି ପକାଇଦେବି। ତାପରେ ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବି, କାହିଁକିନା ପକୁଡ଼ିଟା ବନାଉଛି ମୁଁ ଏଠି। ଆଉ କିଛି ବି ଆଡ଼୍ କରିନି, ପିଆଜ ନା କଞ୍ଚା ଲଙ୍କା ନା ଧନିଆ ପତ୍ର କିଛି ବି ଆଡ଼୍ କରିନି। ଖାଲି କସୁରୀ ମେଥି ଯେହେତୁ ପକାଉଛି, ତା'ର ସ୍ମେଲଟା ବି ବହୁତ ବଢ଼ିଆ ହୁଏ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ କହିବି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି। ତାପରେ ତାକୁ ବାକି ମସଲା ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ପକୁଡ଼ି ବନେଇଦେବି। ଆଜି ତ ହେଲା ମାନେ ଉପବାସର ଦିନଟା। ତ ପୂଜା ପାଠ ଦିନରେ ନା ଟିକେ ଭଲ ଭାବରେ, ମାନେ ନିଜେ ଯଦି ନ ଖାଇବ, ଅନ୍ୟମାନଙ୍କୁ ବି ଶାନ୍ତିରେ ଟିକେ ଦେବ। ଘର ଦ୍ୱାର ଯେମିତି ଶାନ୍ତି ଥିବ, ଯେମିତି ମାନେ କାହା ମନ କଷ୍ଟ ନ ହେବ, ସେମିତି କିଛି ବନେଇକିରି ସମସ୍ତଙ୍କର ମନ ପସନ୍ଦର ଜିନିଷ ଯଦି ସମସ୍ତଙ୍କୁ ମିଳିଯିବ, ତ ନିଜର ପୂଜା ବି ସାର୍ଥକ ହେବ, ସେମିତି ଲାଗେ ମୋତେ। କାହିଁକିନା ହୋ ହାଲା ହେଇକିରି ପୂଜା ବ୍ରତ କରୁଛି ବୋଲିକିରି ମାନେ ଯେମିତିକି କେହି ନ ଜାଣନ୍ତୁ, ସେମିତି ହେଲେ ଭଲ। ଆଉ ସମସ୍ତଙ୍କୁ ଯେମିତି ଜଣାପଡ଼େ ମୁଁ ପୂଜା କରୁଛି, ମୁଁ ପୂଜା କରୁଛି, ମୁଁ ବ୍ରତ କରିଛି, ମୁଁ ଉପବାସ କରିଛି, ଏମିତି ସବୁ କରି କରିକିରି ୟା ଉପରେ ଚିଡ଼ଚିଡ଼, ତା ଉପରେ ଚିଡ଼ଚିଡ଼, ମାନେ ଘର ଯେମିତି ଅଶାନ୍ତି ହେଇକିରି ପୂଜା ବ୍ରତର କୌଣସି ଫଳାଫଳ ମିଳିବ ନାହିଁ। ଯେତେ କଷ୍ଟ କରିକି ମାନେ ପୁରା ଦିନଭର ଉପବାସ ଥିବ ଆଉ ସମସ୍ତଙ୍କ ମନ କଷ୍ଟ ଦେବ, ତ ତା'ର କିଛି ବି ଭଲ ମାନେ ମୋତେ କାହିଁ ଲାଗେନି, ସେଇଟା କିଛି ବି ଭଲ ନାହିଁ। ଆଉ ପୂଜା ପାଠ ଯେଉଁଦିନ କରିବ, ସେଦିନ ଟିକେ ଶାନ୍ତି ମନରେ ସମସ୍ତଙ୍କ ମନ ମାନେ ମନକୁ ବୁଝିଲା ଭଳିଆ କାମ କରିଦେଲେ ଭଲ, ଖୁସି ସମସ୍ତଙ୍କର ବ୍ଲେସିଂସଟା ବି ପାଇବ ନା, ସେଇ କଥା କହୁଛି। ଆଉ ଏଠି ତ ଠାକୁର ଆସିକି କହିବେନି ଯେ ମୋତେ ଏଇଟା ଦରକାର, ସେଇଟା ଦରକାର, ସେମିତି ଏମିତି ବୋଲିକିରି। ସେଦିନ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ପୂଜା ବ୍ରତ ଯେଉଁଦିନ ଥିବ ସେଦିନ ନେଗେଟିଭିଟି ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯେମିତିକି ସ୍ୱାମୀ ହଉ କି ଛୁଆ ହଉ କି ନିଜ ଉପରେ ବି କୌଣସି ନା କୌଣସି ଟେନସନ୍ ଆସିବ, କୌଣସି ନା କୌଣସି ମାନେ ଯେମିତିକି ଘର ଅଶାନ୍ତି ହେବ, ସେଭଳିଆ କିଛି ମାନେ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେବ, ସେଇ କଥା କହୁଛି ମୁଁ, ଆଉ କିଛି ନୁହେଁ। ତ ଯେମିତି ହଉ ସେମିତି ହଉ, ମାନେ ନିଜ ମନକୁ ଟିକେ ଭଲ ଭାବରେ ଶାନ୍ତି ରଖିକିରି ଯେମିତିକି ପୂଜା ଦିନଟା ଟିକେ ଭଲସେ କେମିତି ବିତିବ, ଭଗବାନଙ୍କୁ ପ୍ରେୟର୍ କରିକିରି ଆରମ୍ଭ କରିବା କଥା। କିଛି ନୁହେଁ, ନାମ ଜପ କରିବା କଥା। ଭଗବାନଙ୍କର ନାମ ଜପ କରିସାରିଲେ ମାନେ କରିଦେଲେ ନା ଷ୍ଟାର୍ଟିଂରୁ, ମାନେ ସକାଳୁ ଉଠିକି ଭଗବାନଙ୍କ ନାମ ସ୍ମରଣ କରିଦେଲେ ଭଗବାନ ନିଶ୍ଚୟ ସାଥ ଦେବେ ଆଉ ଦିନଟା ଭଲ ଭାବରେ ବିତିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଫୁଟଣ କରିଦେଲି, ମାନେ ପକୁଡ଼ିଟା ମୋର ଛଣାଛୁଣି ହେଇଗଲା ରେଡ଼ି। ଏଠି ମୁଁ ଫୁଟଣ କରିଦେଲି କୌଣସିଟା ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତାପରେ କିଛି ଫୁଟଣ, ଜିରା, ସୋରିଷ ଏମିତି ସବୁ ପକେଇକିରି ଫୁଟଣ କରିଦେଲି ତେଲରେ। ଆଉ ତାପରେ ଦେଖନ୍ତୁ, ଦହି ଆଉ ବେସନ ଗୋଳେଇକି ରଖିଥିଲି, ତାକୁ ମୁଁ ପକେଇଦେଲି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେବି, କିଛି ହଳଦୀ ଗୁଣ୍ଡ ପକେଇଦେବି, ତାପରେ ଲଙ୍କା ଗୁଣ୍ଡ ପକେଇଦେବି। ବାସ୍ ହେଇଗଲା ସାଙ୍ଗମାନେ। ଆଉ ସେ ଭଲ ଭାବରେ ଟିକେ ଫୁଟିଯାଉ। ତାପରେ ବେସନ ସାଙ୍ଗରେ ମିଶାଇ ଦେଇଛି ନା, ସେଥିପାଇଁ ଦହିଟା ବି ଫାଟିବ ନାହିଁ। ସେଟା ମାନେ କଡ଼େଇ ଟିକେ ଥଣ୍ଡା ସମୟରେ ମୁଁ ତାକୁ କରିଥିଲି। ତାପରେ ଦେଖନ୍ତୁ, ଥଣ୍ଡା ସମୟରେ କହୁଛି, କଡ଼େଇ ତ ଗରମ ଥିଲା, ଫୁଟଣ କରିଥିଲି ଯେହେତୁ ବେସନ ସାଙ୍ଗେ ମିଶାଇ ଦେଇଛି, ତାକୁ ଭଲ ଭାବରେ ଟିକେ ଘାଣ୍ଟୁଥିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ପୁରା ଛିନ୍ନ ଛତ୍ର। ଗୋଟେ କାମ କରିବି ନା, ସେଥିରେ ପୁରା ଛିନ୍ନ ଛତ୍ର ହେଇଯାଇଛି ମୋ କିଚେନ୍ ରୁମ୍ଟା। ଆଉ କିଚେନ୍ ରୁମ୍ଟା ଅଳିଆ ଆବର୍ଜନା ହେଇକି ପଡ଼ିଥିଲା, ମୋତେ ବିଲକୁଲ ବି ଭଲ ଲାଗିବନି। ସେ ଯାହା ହଉ ଯେମିତି ହଉ ତାକୁ ସଫାସୁତୁରା କରିକି ରଖିବାକୁ ପଡ଼ିବ। ତ ଏତିକି ଭିତରେ ଏଇଟା ଫୁଟି ଯାଇଥିଲାଣି ସାଙ୍ଗମାନେ। ତ ସେଥିରେ ମୁଁ ସବୁ ପକୁଡ଼ି ପକାଇଦେଲି ଆଉ ଦୁଇ ବାପ ଝିଅ ଖାଇବେ। ଆଉ ତାଙ୍କର ବହୁତ ପସନ୍ଦ ପକୁଡ଼ି, କଡ଼ି ପକୋଡ଼ା ଖାଇବାଟା ବହୁତ ପସନ୍ଦ। ଦହି ଜିନିଷ, ଦହିରେ ତିଆରି କିଛି ଜିନିଷ ସେମାନଙ୍କୁ ବହୁତ ପସନ୍ଦ। ଦହି ଭାତ ବି ବହୁତ ପସନ୍ଦ। ତାପରେ ଦହିକୁ ଯେଉଁ ଆଉ ଗୋଟେ ପ୍ରକାର ବନାନ୍ତି ଦହି ଭେଣ୍ଡି, ଏସବୁ ବହୁତ ପସନ୍ଦ। ତ ସେଥିପାଇଁ ତାଙ୍କ ମନ ପସନ୍ଦର ତାଙ୍କୁ ଦେଇଦେଲେ ଖୁସି ଖୁସି ସେମାନେ ଖାଇଲେ, ମୋର ପୂଜା ବି ସାର୍ଥକ ହେଇଯିବ, ବ୍ରତ ଉପାସ ବି ସାର୍ଥକ ହେଇଯିବ। ଏତିକି କଥା, ଆଉ କିଛି ନୁହେଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଥରେ ଟିକେ ଜଷ୍ଟ ଫୁଟଣ କରିଦେଉଛି, କାହିଁକି ନା କଲର୍ ଟିକେ ଭଲ ଭାବରେ ଆସିବ ସେଇଥିପାଇଁ। ତେଲରେ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଫୁଟଣ ପକାଇଦେଲେ ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଆସିବ। ଆକ୍ଚୁଆଲି ନା ଏଇ କଡ଼େଇ ମୋର ଛୋଟ କଡ଼େଇଟା ଟିକେ ପତଳା, ସେଇଟା ଜଲ୍ଦି ପୋଡ଼ିଯାଏ ଲଙ୍କାଗୁଣ୍ଡରେ। ତ ହେଇଗଲା ମୋର ଲଞ୍ଚ ପାଇଁ ପ୍ରିପାରେସନ୍ ସାଙ୍ଗମାନେ।